ଖଲିକୋଟ ଥାନା ଅନ୍ତର୍ଗତ ବି ନୟାପଲ୍ଲୀରେ ଘଟିଛି ଏକ ଅଭାବନୀୟ ଘଟଣା। ସୀମାଞ୍ଚଳ ଦାସଙ୍କ ମୃତଦେହ ଏହି ଗ୍ରାମର ଏକ କୂଅରୁ ଠାବ କରାଯାଇଛି। ସେ ଦୀର୍ଘ 2 ମାସ ହେଲା ନିଖୋଜ ଥିଲେ। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ଖଲିକୋଟ ପୋଲିସ ଓ କୋଦଳା ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ କି, ସୀମାଞ୍ଚଳଙ୍କ ଘର କୋଦଳା ଥାନାନ୍ତର୍ଗତ ଦାନପୁର ହୋଇଥିବା ବେଳେ ଦୀର୍ଘ ଦିନ ହେଲା ବାପା ଟୁଙ୍ଗୁରୁଙ୍କ ସହ କୋଦଳା ଥାନା ବିରିବାଟି ମାମୁଁ ଘରେ ରହୁଥିଲେ। ପରିବାରଙ୍କ କହିବା ଅନୁସାରେ, ସୀମାଞ୍ଚଳ କିଛିଦିନ ତଳେ ଦିନେ ସନ୍ଧ୍ୟାରେ ବାହାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ପ୍ରକାଶ ଥାଉ କି, ଉକ୍ତ ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବା କାରଣରୁ ଘଟିଛି ନା ପ୍ରେମ ସମ୍ପର୍କରୁ ନା ଅନ୍ୟ କୌଣସି କାରଣରୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।